ମହୁ ଗୋଟେ ଦେଶୀ ମହୁ ଆଣୁଛୁ ଆମ୍ବ ଗଛରୁ। ଦେଖନ୍ତୁ, ଗୋଟେ ତାଙ୍କୁ ଆମ ଭାଇଙ୍କି ଜଣେ ମାଇଲା ଏଇଠି ଗୋଟେ ମହୁମାଛି। ଦେଖନ୍ତୁ ତା ଶୁଙ୍ଗଟା ଏଇଠି ଦେଖିବେ ଭଳିଆ କେଉଁ ଭଳିଆ ଶୁଙ୍ଗ ଏଇଟା। ଦେଖିପାରିଲେ କେଉଁ ଭଳିଆ ଶୁଙ୍ଗ? ବର୍ତ୍ତମାନ ଅଧା ଅଧି ହେଇଗଲାଣି ଖୋଳାଟା।
ଆଉ ଗୋଟେ ଗଲା ତ ଆଉ କଣ ମାରିବନି।
ଏଇଟା ଅଛି ନା ନାଇଁ ମୋଟେ?
ସେଟା ପାଟିରେ ପାଟିରେ যাব। ଦେଖନ୍ତୁ, ଆମେ ବର୍ତ୍ତମାନ ରାତି ହେଇଗଲାଣି, ଆମେ ଆରି ଭିତରୁ ମହୁ ସଂଗ୍ରହ କଲୁ। ଆଉ ଦେଖନ୍ତୁ ଆସିବା କେତିକି ମହୁ ଆମେ ଇଏ କରିଛୁ ବର୍ତ୍ତମାନ।
ସଂଗ୍ରହ କରାଯାଇଛି।
ସଂଗ୍ରହ କରିଛୁ। ଦେଖନ୍ତୁ ଏଇଠି ମହୁ ଏତକ ଫେଣା। ଆଉ ଏଇ ଭାଇ ଯେଉଁ ବସିଛନ୍ତି ତାଙ୍କୁ ଯୋଡ଼ିଏ ମାଛି ମାରିଛି, ମୋତେ ଗୋଟେ ମାଛି ମାରିଛି।
ତଳେ
ଆଉ ତଳେ ଆମର ଭାଇ ଜଣେ ଅଛନ୍ତି ଏଇଠି, ଦେଖାଯାଉନାହାନ୍ତି, ତାଙ୍କୁ ଦୁଇ ତିନିଟା ମାଛି ମାରିଛନ୍ତି। ବର୍ତ୍ତମାନ ଆମ ହାତ ଅବସ୍ଥା ଦେଖନ୍ତୁ, ମହୁରେ କେଉଁ ଅବସ୍ଥା ହେଇଛି ମହୁ ଭିଡ଼ିକି ଦେଖିପାରୁଥିବେ। ଲାଷ୍ଟ ଥର ପାଇଁ ହାତ ପୁରେଇବା ଆଉ।
ମୁଁ କହୁଛି ସେଇ ଡାହାଣ ପଟକୁ ତ ମାର ଦେଖିବ।
ନା, ଏରା ଖାଲି ମାଛି ଏରା।
ଦେ ସାଇଡ୍ କରୁନ ହାତରେ।
ଆରେ ସାଇଡ୍ ପରା ଏଇଠି ଏମିତି ବୁଲଉଛି ଆଉ କ'ଣ, ଦେଖ ଖାଲି ମାଛି ଏରା।
ଖେପିଦେଲା, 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 ଯୋଡ଼ି ଖେପିଦେଲେ। ଆଲୋକୁ ଦେଖିବା।
ଦେଖନ୍ତୁ, ଆମେ ବର୍ତ୍ତମାନ ମହୁ ସଂଗ୍ରହ କରୁଛୁ ଗଛରେ ତ ଆପଣ ଦେଖିଲେ। ବର୍ତ୍ତମାନ ଆମ ଚୁପୁଡ଼ା ଷ୍ଟାର୍ଟ ହେଇଗଲାଣି। ମାନେ ଏଇ ଫେଣାରୁ କେମିତି ବାହାରିବ ସବୁ ମହୁ, ଆସନ୍ତୁ ଦେଖିବା। ଆଉ ଗୋଟେ ଦେଖନ୍ତୁ, ଏତିକି ଚିପୁଡ଼ା ହେଇଛି। ଆଉ କେମିତି ଚିପୁଡ଼ା ହେବ, ହାତ ଆମର ଦେଖୁଥାନ୍ତୁ କେଉଁ ଭଳିଆ ଅବସ୍ଥା ଅଧା। ମହୁ ବିଶେଷ ନାହିଁ, ଯେହେତୁ କଷ୍ଟ କରିଛୁ ଆମେ, ଯାହା ହଉ ଏତିକି ଟିକେ ଟିକେ ହବ। ଆଉ ଏମିତି ଚିପୁଡ଼ିଲେ ମହୁ ସବୁ ବୋହିବ। ନାଇଁ ତ ଆପଣମାନଙ୍କର ପାଖରେ ଯଦି ଯେଉଁ ଧୋତିର କପଡ଼ା ଟିକେ ରହିବ, ତାହେଲେ ଧୋତି କପଡ଼ାରେ ହିଁ ଚିପୁଡ଼ି ପାରିବେ। ଦେଖନ୍ତୁ କେଉଁ ଭଳିଆ ବୋହୁଛି।
ଆଉ ଏଇ ମେଡ଼ିସିନଟା ହେଉଛି ମାଛି ନ ମରିବା ପାଇଁ। ପାଉନି।
ଆପଣ ଭାବୁଛି ଚିପୁଡ଼ି ଚିପୁଡ଼ି ଆପଣ ଅଧା ବଳ ପଳେଇବ, ଟୋଟାଲ ବଳ ପାଇବନି ଆଉ ଚିପୁଡ଼ିଲା ବେଳକୁ। ଇଏ ବର୍ତ୍ତମାନ ଯେଉଁ ଭଳିଆ ଟାଇଟ୍ ରହୁଛି। ଇଏ ପୁରା ଅରିଜିନାଲ ମହୁ, ପିଓର ମହୁ, କୌଣସି ଭେଜାଲ ନାହିଁ, କୌଣସି କେମିକାଲ ୟା ସହିତ ନାହିଁ। ଦେଶୀ ମହୁ।
ବାସ୍ନା ବି ମସ୍ତ।
ଆପଣ ଚାଟିବେ ମାନେ ଆପଣଙ୍କ ଜିଭ ନାକ ପୋଡ଼ିବ ଅରିଜିନାଲ ମହୁରେ। ଆଉ ଯେଉଁ ମହୁରେ କିଛି ତାଙ୍କର ସ୍ୱାଦ ପାଇବେନି, ଖାଲି ପାଟିକି ସ୍ୱାଦ ମିଠା ଲାଗିବ, ନହେଲେ ଆଉ କିଛି ପାଇବେନି।
କହୁନ ଆମେ କାହିଁକି ରାତିରେ ଧଇଲେ?
ଆଉ ଆପଣମାନେ ରାତିରେ ଧଇଲେ ମାଛ ମାଛି ମାରିଲେ ଆପଣଙ୍କୁ ଆଟାକ୍ କରିବେନି, କାହିଁକିନା ମାଛି ବି ମରିବେନି ବେଶୀ।
ଆପଣଙ୍କୁ ମାରି ମାରିବ ମାଛି ମରିବେନି।
ଯେଉଁମାନେ ଧୂଆଁ ଦେଉଛନ୍ତି କି ନିଆଁ ଫିଆଁ ଟିକେ ଦେଖେଇକି ଇଏ କରୁଛନ୍ତି, ସେମାନେ ମାଛି ବହୁତ ମରୁଛନ୍ତି। ତ ସେଥିପାଇଁ ଆମେ ମାଛିମାନଙ୍କୁ ବଞ୍ଚେଇବା ପାଇଁ ରାତିରେ ଇଏ କଲୁ। ବିଶେଷ ମାଛି ମରିନାହାନ୍ତି।
ଲାଗିକି ଆସିଛନ୍ତି ସେଇଆ ପଡ଼ିଛି।
ଆଉ ଏଇଥିରେ ଗୋଟେ ଗୋଟେ ଲାଗିକି ଆସିଛନ୍ତି। ଦେଖନ୍ତୁ ଏଇଠି ଫେଣାରେ, ଦେଖନ୍ତୁ ଏଇଠି ଫେଣାରେ ବର୍ତ୍ତମାନ ଲାଗିକି ଅଛନ୍ତି।
ହାଡ଼ି ନଉନ, ମୋ ହାତରେ ପଡୁଛି।
ଆଉ ଯଦି ଦିନ ବେଳା ହେଇଥାନ୍ତା, ବର୍ତ୍ତମାନ ମାଛି ଆମକୁ ମାରିକି ଆକ୍ରାନ୍ତ କରିସାରନ୍ତେଣି। ଆଉ ଏଇ ଯୋଉ ଇଏ ମାଛି ଗୁଡାକ, ସିଏ ଆସିକି ଏଠି ପୁରା ପସାର ମେଲେଇ ସାରନ୍ତେଣି ମହୁ ଖାଇବେ ବୋଲି। ମତେ ଲାଷ୍ଟକୁ ଗୋଟିଏ ମାଛି ମାଇଲା ଏଇ ହାତକୁ କିନା। ଶୁଙ୍ଗ ଅଛି ବୋଧେ ଏଇଠି। ବିନ୍ଧା ହଉଛି। ବର୍ତ୍ତମାନ ଘରକୁ ଗଲେ ଧୁଆ ଧୁଇ ହେଲେ ତାପରେ ଘିଅ ଟିକେ ମରା ହବ। ଆଉ ଆମର ଯେମିତି ସମୁଦ୍ର ମନ୍ଥନ ପରେ ଯେମିତି ବିଷ ବାହାରେ, ସେମିତି ଆମକୁ ଆଗ ମାଛି ମାଇଲେ ସବୁ, ତାପରେ ଏଠୁ ଅମୃତ ବାହାରିଲା। ଆଉ ରାତି ହେଲେ କିନ୍ତୁ ସୁବିଧା ଆପଣଙ୍କୁ। ଦେଖନ୍ତୁ, ପୁରା ମହୁ ପୁରା ଭରି ହେଇକି ଅଛି ଫେଣାରେ। ଦେଖନ୍ତୁ କେଉଁ ଭଳିଆ ମହୁ ହଉଛି, ଦେଖନ୍ତୁ। ବନ୍ଦ କରିଦିଅ ଏତିକି।
ହୁଁ।